ଆଜିର ଅନଲାଇନ୍ ସାମାଜିକ କାଳାଂଶକୁ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ପୂର୍ବ କାଳାଂଶରେ ଆମେ ଆମ ରାଜ୍ୟର ଗମନାଗମନ ପଥ ବିଷୟରେ ପଢ଼ିଥିଲେ, ଯେଉଁଥିରେ କି ଆମେ ରେଳପଥ ଆଉ ସଡ଼କ ପଥ ବିଷୟରେ ପଢ଼ିଥିଲେ। ତ ଆଜି ଆମେ ଆସ ଏଇ ଓଡ଼ିଶାର ମାନଚିତ୍ର ଦେଖି କେଉଁ କେଉଁ ଜାତୀୟ ରାଜପଥ କେଉଁ କେଉଁ ଜିଲ୍ଲା ମଧ୍ୟ ଦେଇକି ଯାଇଛି ସେସବୁକୁ ଆଲୋଚନା କରିବା, ଆଉ ତାକୁ ଗୋଟେ କୋଠରୀ ଦିଆଯାଇଛି, ସେ କୋଠରୀରେ ଲେଖିବା। ଏଇ କୋଠରୀଟାରେ ଲେଖିବା। ତ ଦେଖିବା, ଏଠି ଲେଖାଯାଇଛି ଯେ ଜାତୀୟ ରାଜପଥର ନାମ ଦେଇଛି ଆଉ ଦେଇଛି କେଉଁ କେଉଁ ଜିଲ୍ଲା ଦେଇ ଯାଇଛି। ତ 5 ନମ୍ବର କ ରାଜପଥ, ତ 5 ନମ୍ବର କ ଆଉ 5 ନମ୍ବର ଜାତୀୟ ରାଜପଥ ଯାଇଛି ଏବଂ 6 ନମ୍ବର ଜାତୀୟ ରାଜପଥ ଯାଇଛି, 42 ନମ୍ବର ଆଉ 43 ନମ୍ବର ଜାତୀୟ ରାଜପଥ ଯାଇଛି, ଆମେ ଜାଣିଛେ। ତାହେଲେ ସେସବୁ କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି ସେ ବିଷୟରେ ଆଲୋଚନା କରିବା। ତେବେ 5 ନମ୍ବର କ ଯାଇଛି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ଆଉ ସେମିତି 5 ନମ୍ବର ଜାତୀୟ ରାଜପଥ କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି? ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ। ତ ଦେଖିଦେବା, 5 ନମ୍ବର ଜାତୀୟ ରାଜପଥ କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି? ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ସେମିତି 6 ନମ୍ବର ଜାତୀୟ ରାଜପଥ କେଉଁ କେଉଁ ଜିଲ୍ଲା ଦେଇକି ଯାଇଛି? ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ। ସେମିତି 42 ନମ୍ବର ଜାତୀୟ ରାଜପଥ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ। 43 ନମ୍ବର ଜାତୀୟ ରାଜପଥ କୋରାପୁଟ ଆଉ ନବରଙ୍ଗପୁର ଦେଇକି ଯାଇଛି। ତ ଏଇ ସାରଣୀଟାରେ ଆମେ ଜାଣିଲେ ଯେ ଜାତୀୟ ରାଜପଥର ନାମ ଆଉ କେଉଁ କେଉଁ ଜିଲ୍ଲା ଦେଇକି ଏଇ ରାଜପଥ ଗୁଡ଼ିକ ଯାଇଛି। ତ ଏବେ ଆମେ ଜାଣିବା ଆକାଶପଥ ବିଷୟରେ। ତେବେ ଦେଖିବା ଆକାଶପଥ। ଦୂର ସ୍ଥାନରେ ଶୀଘ୍ର ପହଞ୍ଚିବା ପାଇଁ ଲୋକମାନେ ଉଡ଼ାଜାହାଜରେ ଯିବା ଆସିବା କରନ୍ତି। ଉଡ଼ାଜାହାଜ ଆକାଶର ଏକ ନିର୍ଦ୍ଦିଷ୍ଟ ପଥରେ ଯାଏ। ଏହି ପଥକୁ ଆକାଶପଥ କୁହାଯାଏ। ତ ଆକାଶପଥ କାହାକୁ କୁହାଯାଏ? ଯେଉଁ ଉଡ଼ାଜାହାଜ ଆକାଶର ଯେଉଁ ନିର୍ଦ୍ଦିଷ୍ଟ ପଥରେ ଯାଏ, ସେ ପଥକୁ ଆମେ ଆକାଶପଥ ବୋଲି କହୁଛେ। ଦେଶର ବଡ଼ ବଡ଼ ସହରକୁ ଆକାଶପଥ ଦେଇ ଯିବା ଆସିବା କରିବା ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଦିଲ୍ଲୀ, କୋଲକାତା ପ୍ରଭୃତି ସ୍ଥାନକୁ ଉଡ଼ାଜାହାଜ ଯୋଗେ ଯିବା ଆସିବା କରିହେଉଛି। ଭୁବନେଶ୍ୱର ଓଡ଼ିଶାର ପ୍ରଧାନ ବିମାନ ବନ୍ଦର। ଏହାର ନାମ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏହା ବ୍ୟତୀତ ରାଉରକେଲା, ଜୟପୁରଠାରେ ମଧ୍ୟ ଦୁଇଟି ଛୋଟ ଛୋଟ ବିମାନ ଘାଟି ରହିଛି। ତ ଦେଖିନେବା, ଏଠି ଜଳପଥର ଚିତ୍ର ଦେଇଛି, ବିମାନ ଘାଟିର ଚିତ୍ର ଦେଇଛି ଆଉ ଆକାଶ ପଥର ଚିତ୍ର ଦେଇଛି। ତ କେଉଁଠି କେଉଁ ଚିତ୍ରଟା ଅଛି ଦେଇଛି, ଏଇ ମାନଚିତ୍ର ଦେଇଦେଇଛି। ତ ମାନଚିତ୍ର ଦେଖିକି ଆମେ ଓଡ଼ିଶାର ବିଭିନ୍ନ ବିମାନ ଘାଟି କେଉଁ ଜିଲ୍ଲାରେ ଅଛି ସେସବୁକୁ ଆମେ ତଳ କୋଠରୀରେ ଲେଖିବା। ତ ଆସନ୍ତୁ ଲେଖିବା। ତ ଓଡ଼ିଶାର କେଉଁଠି ଅଛି? ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ଅଛି। ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଅଛି। କୋରାପୁଟ ଜିଲ୍ଲାର ଜୟପୁରଠାରେ ଅଛି। ତ ଏଠି ଆମେ ଦେଖିପାରୁଥିବା ଯେ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱରଠାରେ ଅଛି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରେ ଅଛି, କୋରାପୁଟ ଜିଲ୍ଲାର ଜୟପୁରଠାରେ ଅଛି ବିମାନ ଘାଟି। ଏହା ବ୍ୟତୀତ ଚୌଦ୍ୱାରର ଚାରିବାଟିଆଠାରେ ବିମାନ ଉଡ଼ାଣ ଏବଂ ଗବେଷଣା ପାଇଁ ଏକ ବିମାନ ଘାଟି ଅଛି। ତ ଆମ ଓଡ଼ିଶାରେ କେଉଁ କେଉଁ ଜାଗାରେ ବିମାନ ଘାଟି ଅଛି ଆମେ ଜାଣିପାରିଲେ। ତ ଜଳରାଶିରେ ଯା ଆସ କରିବା ପାଇଁ ଏକ ନିର୍ଦ୍ଦିଷ୍ଟ ପଥ ରହିଛି, ଯାହାକୁ ଆମେ ଜଳପଥ ବୋଲି କହୁଛେ। କେଉଁଥିରେ ଆମେ ଯାଉଛେ? ଡଙ୍ଗା, ଲଞ୍ଚ, ଜାହାଜ ଏସବୁରେ ଆମେ ଜଳପଥରେ ଯାଇଥାଉ। ଆମ ରାଜ୍ୟରେ ନଦୀ, କେନାଲ, ହ୍ରଦ ପ୍ରଭୃତି ଜଳପଥ ରୂପେ ବ୍ୟବହାର ହୋଇଥାଏ। ବର୍ଷା ଦିନେ ନଦୀ ଓ କେନାଲ ଗୁଡ଼ିକରେ ଯିବା ଆସିବା ଓ ମାଲ ପରିବହନ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ଆମ ରାଜ୍ୟର ମାଛଗାଁ, ଅସ୍ତରଙ୍ଗ, ଚାନ୍ଦିପୁର, ଚାନ୍ଦବାଲିରେ ଜଳପଥରେ ଗମନାଗମନର ସୁବିଧା ରହିଛି। ଚିଲିକା ହ୍ରଦ ମଧ୍ୟରେ ଥିବା ଛୋଟ ଛୋଟ ସ୍ଥଳଭାଗ ଡଙ୍ଗା ଓ ଲଞ୍ଚରେ ଯିବା ଆସିବା କରିହୁଏ। ପାରାଦୀପ ଓ ଗୋପାଳପୁର ବନ୍ଦର ଦେଇ ଜାହାଜରେ ଦେଶ ବିଦେଶକୁ ଜିନିଷପତ୍ର ନେବା ଆଣିବା କାର୍ଯ୍ୟ ମଧ୍ୟ ହୋଇଥାଏ। ତ ଏସବୁ ଜଳପଥରେ ଆମେ କରିପାରିବା।
ତାହେଲେ ବନ୍ଦରରେ ସବୁ କି କି କାମ ହେଉଛି? ଆମେ ବନ୍ଦର ଦେଖିଛେ, ପାରାଦ୍ୱୀପରେ ଗୋଟେ ବନ୍ଦର ଅଛି। ଏଇଟା ପାରାଦ୍ୱୀପ ବନ୍ଦର ବୋଲି ସୂଚେଇ ଦେଇଛି ବହିରେ, ଦେଖିବା। ତ ଆମେ ଯଦି ବନ୍ଦର ଯାଇନେ, ତ ବନ୍ଦରରେ କି କି କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ଗୁଡ଼ିକର ଗୋଟେ ଗୋଟେ ଆମେ ତାଲିକା କରିବା। ତ ବନ୍ଦରରେ କ'ଣ ହେଉଥିବ ବୋଲି ଭାବୁଛ? ତ ସେଇ ବନ୍ଦରରେ ଆମ ରାଜ୍ୟରୁ ଦେଶ ବିଦେଶକୁ ଜିନିଷ ପଠାଯାଉଛି, ଯେଉଁଟାକୁ ଆମେ ଆମଦାନୀ ରପ୍ତାନୀ ବୋଲି କହୁଛେ। ଆଉ ଦେଶ ବିଦେଶରୁ ଆସୁଥିବା ଜିନିଷକୁ ଜାହାଜରୁ ଖଲାସ କରାଯାଉଛି। ବିଦେଶକୁ ଯାଉଥିବା ଜିନିଷର ହିସାବ ରଖାଯାଉଛି। ଜାହାଜରେ ବାହାରୁ ଆସୁଥିବା ଜିନିଷର ହିସାବ ରଖାଯାଉଛି। କୁଲିମାନେ ପଠାଯାଉଥିବା ଜିନିଷପତ୍ରକୁ ପେଟିରେ ଭର୍ତ୍ତି କରି ପ୍ୟାକିଂ କରୁଛନ୍ତି। ଆଉ ଶ୍ରମିକ ବା କୁଲିମାନେ କାମକୁ କେତେ ଲୋକ ତଦାରଖ ବା ଯାଞ୍ଚ କରୁଛନ୍ତି, ସେମାନେ କାମ କରୁଛନ୍ତି କି ନ କରୁଛନ୍ତି, ସେସବୁକୁ ତଦାରଖ କରୁଛନ୍ତି। ତ ଆଜିର ବିଷୟଟି ସରିଗଲା। ତ ଏଇ ବିଷୟଟା ଆମେ କ'ଣ ଜାଣିଲେ? ସଡ଼କ ପଥ ବିଷୟରେ, ପଥ, ଆକାଶ ପଥ, ଜଳପଥ ଏବଂ ସଡ଼କ ପଥ ବିଷୟରେ ଆମେ ଜାଣିଲେ।